ନମସ୍କାର, ଦିନ ତମାମର ପୁରା ଅପଡେଟ୍କୁ ନେଇ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା ହେଲେ ନଜର ପକାଇଦେବା କ'ଣ ରହିଛି ବର୍ତ୍ତମାନ ସମୟର ହେଡଲାଇନ୍ସ। ଗୁଜରାଟରେ ପୁଣି ଉଡ଼ିଲା ବିଜେପି ବାନା, ହିମାଚଳ ଗେରୁଆ। ଦେଶବ୍ୟାପୀ କର୍ମୀଙ୍କ ବିଜୟ ଉତ୍ସବ, ମୋଦି କହିଲେ ବିକାଶର ବିଜୟ। କଡ଼ା ଟକ୍କର ସତ୍ତ୍ୱେ ଗଡ଼ ଜିଣିବାରେ ଫେଲ୍ ରାହୁଲ। ଓଡ଼ିଶାରେ ବିଜେପିର ମିଶନ 120କୁ ବଳ ଦେବ କି ଗୁଜରାଟ ହିମାଚଳର ସଫଳତା? ଫଳାଫଳ ଆସିବା ପରେ ଚର୍ଚ୍ଚା, କଂଗ୍ରେସ ଓ ବିଜେଡି କହିଲେ ପଡ଼ିବନି ପ୍ରଭାବ। ଆଦିବାସୀଙ୍କ ଆସ୍ଥା ଜିଣିବାକୁ ରାଜ୍ୟ ସରକାରଙ୍କ ଆଉ ଏକ ପଦକ୍ଷେପ, ଆରମ୍ଭ ହେଲା ଜନଜାତି କ୍ରୀଡ଼ା ପ୍ରତିଯୋଗିତା। ନବୀନ କହିଲେ ଆଗକୁ ଆସିବ ପ୍ରତିଭା, ବିଜେପିର ସମାଲୋଚନା। ଶ୍ରୀମନ୍ଦିର ପ୍ରଶାସନର ମୋବାଇଲକୁ ନେଇ କେଁ ସେବା, ଦାମୋଦର ମହାସୁଆର କହିଲେ ରହିବ ନାହିଁ ଗୋପନୀୟତା, ବିରୋଧ କରି ପୋଷ୍ଟର, ମନ୍ତ୍ରୀ ଓ ଯନ୍ତ୍ରୀକୁ ବି ବାରଣ ଦାବି। ଓ ଦିନକ ପରେ ବାରବାଟୀ ମହାରୋମାଞ୍ଚ ଟି20 ମୁକାବିଲାରେ ସାମ୍ନାସାମ୍ନି ହେବେ ଭାରତ ଓ ଶ୍ରୀଲଙ୍କା। ଖେଳାଳିଙ୍କୁ ଦେଖିବାକୁ ଫ୍ୟାନ୍ଙ୍କ ପ୍ରବଳ ଭିଡ଼। ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନ ଆରମ୍ଭ କରିବା ସେହି ଖବର ଯାହା ଉପରେ ଦିନ ତମାମ ରାଜ୍ୟବାସୀଙ୍କର ନଜର ରହିଥିଲା। ହିମାଚଳ ଗୁଜରାଟର ନିର୍ବାଚନ ଫଳାଫଳ ଆସିସାରିଛି। 17 ମହାଲଢ଼େଇରେ ପୁଣି ବାଜି ମାରିଲା ବିଜେପି। ଗୁଜରାଟରେ ପୁଣି ବିଜୟ ବଜାୟ ରହିଲା ବିଜେପିର ବିଜୟ ଧାରା। କ୍ରମାଗତ ଷଷ୍ଠ ଥର ଲାଗି ଦଳ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱ ଉପରେ ଆସ୍ଥା ପ୍ରକଟ କରିଛନ୍ତି ଗୁଜରାଟବାସୀ। ତେବେ 22 ବର୍ଷର ଶାସନ ପରେ ସରକାର ବିରୋଧୀ ହାୱା ଏବଂ ପଟିଦାର ଆନ୍ଦୋଳନକୁ ଆୟୁଧ କରି ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ରାହୁଲ ନେତୃତ୍ୱାଧୀନ କଂଗ୍ରେସ କଡ଼ା ଟକ୍କର ଦେବାରେ ସମର୍ଥ ହୋଇଛି।
ଗୁଜରାଟରେ ବିଜୟ, ସାରା ଦେଶର ବିଜେପି କ୍ୟାମ୍ପରେ ସେଲିବ୍ରେସନ। ଭୁବନେଶ୍ୱରରୁ ଭୋପାଳ, ଦିଲ୍ଲୀରୁ ଡେରାଡୁନ, ବ୍ୟାଣ୍ଡ ବାଜା, ନାଚ ଗୀତ, ଜୟ ଜୟକାର, ତା ସାଙ୍ଗକୁ ଆତସବାଜି। ବିଜୟର ବାସ୍ନା ଆସିବା ପରଠୁ ଉଚ୍ଛ୍ୱାସରେ ବୁଡ଼ିଛନ୍ତି ବିଜେପି କର୍ମୀ ଓ ନେତା।
ସେଲିବ୍ରେସନର ମୁଡ୍ ଆରମ୍ଭ ହୋଇଯାଇଛି। ଆପଣ ଦେଖୁଥିବେ ଚାରିଆଡ଼େ ମୋଦି ମୋଦି ମୋଦି, ଚାରିଆଡ଼େ ଭାରତ ମାତା କି ଜୟ ଶୁଣାଯାଉଛି। ସେଲିବ୍ରେସନ ଆରମ୍ଭ ହୋଇଛି, ସମସ୍ତେ ସେଲିବ୍ରେସନର ମୁଡ୍ ଆରମ୍ଭ ହୋଇଯାଇଛି।
ହେଲେ ରାଜ୍ୟରେ ଦୀର୍ଘ 22 ବର୍ଷର ଶାସନ ରଜ୍ଜୁକୁ ହାତରେ ଧରିଥିବା ବିଜେପି ପାଇଁ ଏଥର ଏତେ ସହଜ ନଥିଲା ଗୁଜରାଟ। କଂଗ୍ରେସ ସହ କାଣ୍ଟେ କା ଟକ୍କର। କାଉଣ୍ଟିଂ ଟ୍ରେଣ୍ଡ ଆଣିଥିଲା କ୍ରିକେଟ ମ୍ୟାଚ୍ର ରୋମାଞ୍ଚ। ଆରମ୍ଭରୁ ବିଜେପି ଆଗରେ, ପୁଣି କିଛି କ୍ଷଣ ପରେ କଂଗ୍ରେସ। ବ୍ୟବଧାନ କମୁଥିଲା, ବଢୁଥିଲା, ତା ସହ ତାଳ ଦେଇ ବଢୁଥିଲା ଦୁଇ ଦଳର ଉତ୍କଣ୍ଠା, ହୃତ୍କମ୍ପନ। ହେଲେ ଶେଷରେ ବିଜେପି ଶିବିରରେ ବାଜିଥିଲା ବିଜୟର ଘଣ୍ଟି। କାମ ଦେଲା ମୋଦି ମ୍ୟାଜିକ୍। ଟ୍ୱିଟ୍ କରି ମୋଦି ଜଣାଇଲେ, ଜିତା ବିକାଶ, ଜିତା ଗୁଜରାଟ।
ये जीत वंशवाद, जातिवाद और तुष्टिकरण के ऊपर विकासवाद की जीत है, पॉलिटिक्स ऑफ परफॉर्मेंस की जीत।
ସରକାରୀ ବିରୋଧୀ ହାୱା, ବିମୁଦ୍ରାକରଣ, ଜିଏସଟି, ପଟିଦାର ଆନ୍ଦୋଳନ, ଏସବୁ ଥିଲା ଗୋଟିଏ ପଟେ, ବିଜେପିର ବିଶ୍ୱାସ ଓ ମୋଦିଙ୍କ ବିକାଶର ବାର୍ତ୍ତା ଥିଲା ଆଉ ଗୋଟିଏ ପଟେ। ହେଲେ ବିଜେପିର ବିଶ୍ୱାସ ଜିତିଲା ସତ, କମିଗଲା 150 ଜିତିବାର ଦମ୍ଭ। 2012 ତୁଳନାରେ ଭୋଟ ପ୍ରତିଶତ ବଢ଼ିଲା, କିନ୍ତୁ ସିଟ୍ ଆଶାଠୁ ଅଧିକ କମିଗଲା। ହେଲେ ଜିତି ନପାରିବି ହାର୍ଦ୍ଦିକ, ଅଳ୍ପେଶ ଓ ଜିଗ୍ନେଶକୁ ଧରି ରାହୁଲ ଲଢ଼ିଥିବା ଏ ଲଢ଼େଇରେ କଂଗ୍ରେସ ବି ଜବରଦସ୍ତ ଦମ ଦେଖାଇଲା।
इस चुनाव में राहुल जी ने जो टाइम दिया, जिस प्रकार कैंपेन किया, बस यात्राएं करी, मैं समझता हूँ बेमिसाल थी वो। और जिस प्रकार उन्होंने इशू बनाए हैं, इशू बनाना बहुत बड़ी बात। चुनाव में परिणाम कोई आए, देश के अंदर कांग्रेस की ही जीत मानी जाएगी।
गुजरात के अंदर टेम्परिंग करके चुनाव जीतने वाली भारतीय जनता पार्टी को मैं शुभकामनाएं देता हूं कि आने वाले 5 साल हमारे जैसे आंदोलनकारियों के खिलाफ आपको हम पर अत्याचार तो करने पड़ेंगे, हम जेल में जाने के लिए तैयार है, लेकिन हमारी लड़ाई जारी रहेगी।
ଗୁଜରାଟରେ ମହାଲଢ଼େଇରେ କଂଗ୍ରେସ ସହ ଯୋଡ଼ି ହୋଇଥିବା ଯୁବ ଦଳିତ ନେତା ଜିଗ୍ନେଶ ମେୱାନୀ ଓ ଅଳ୍ପେଶ ଠାକୁର ବିଜୟୀ ହୋଇଥିଲେ ବି ଶକ୍ତି ସିଂ ଗୋଏଲ, ଅର୍ଜୁନ ମୋଭାଡ଼ିଆ, ସିଦ୍ଧାର୍ଥ ପଟେଲ, ଇନ୍ଦ୍ରାଣୀ ରାଜଗୁରୁଙ୍କ ପରି ହେଭିୱେଟ୍ ପରାଜୟର ମୁହଁ ଦେଖିଛନ୍ତି। ସେହିପରି ବିଜେପିର ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ, ଉପମୁଖ୍ୟମନ୍ତ୍ରୀ ନୀତିନ ପଟେଲ, ରାଜ୍ୟ ବିଜେପି ସଭାପତି ଜିତୁ ବଘାନୀ ଜିତିଥିଲା ବେଳେ ମୁଖପାତ୍ର ଜୟନାରାୟଣ ବ୍ୟାସ ହାରିଯାଇଛନ୍ତି।
हमारा लक्ष्य 150 था, उस दिशा में हम लोगों ने प्रयत्न किया। 22 साल के बाद फिर भी 100 सीट लेना, ये भी एक बड़ा पार्टी का विजय हुआ है।
ସବୁଠାରୁ ବଡ଼ କଥା ହେଉଛି, ପଟିଦାରଙ୍କ ଗଡ଼ କୁହାଯାଉଥିବା ଟେକ୍ସଟାଇଲ୍ ହବ୍ ସୁରତରେ ଜିଏସ୍ଟି ବିରୋଧୀ ହାୱାକୁ ପଙ୍କଚର କରି ଦବଦବା ଦେଖାଇଛି ବିଜେପି। ଏଠାରେ ମୋଟ 16ଟି ସିଟ୍ରୁ ଦଳୀୟ ପ୍ରାର୍ଥୀ 12ଟିରେ ଜିତି କଂଗ୍ରେସର ସବୁ ଆକଳନକୁ ଗଡ଼ବଡ଼ କରିଦେଇଛନ୍ତି। ବ୍ୟୁରୋ ଇନପୁଟ୍ ସହ ଅହମ୍ମଦାବାଦରୁ କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ସ୍ୱାଧୀନ ରାଉତଙ୍କ ରିପୋର୍ଟ, ଓଟିଭି।
ଖବର ହିମାଚଳ ପ୍ରଦେଶରୁ। ହିମାଚଳ ପ୍ରଦେଶରେ ମଧ୍ୟ ଉଡ଼ିଛି ଗେରୁଆ ଧ୍ୱଜା। ଏହି ପାହାଡ଼ିଆ ରାଜ୍ୟରେ କଂଗ୍ରେସ ଠାରୁ ଶାସନ ଗାଦି ଛଡ଼ାଇ ଆଣିବାରେ ସକ୍ଷମ ହୋଇଛି ବିଜେପି। ହିମାଚଳ ପ୍ରଦେଶ ବିଧାନସଭାର ମୋଟ 68 ଆସନରୁ ବିଜେପି 44ରେ ବିଜୟୀ ହୋଇ ନିରଙ୍କୁଶ ସଂଖ୍ୟାଗରିଷ୍ଠତା ହାସଲ କରିଛି। ଫଳରେ 5 ବର୍ଷ ପରେ ପୁଣି ଥରେ ଏଠାରେ ସରକାର ଗଢ଼ିବ ଭାରତୀୟ ଜନତା ପାର୍ଟି। ଶାସକ କଂଗ୍ରେସ ଖାତାକୁ 21ଟି ଆସନ ଯାଇଥିବା ବେଳେ ଅନ୍ୟ ଦଳଗୁଡ଼ିକ 3ଟି ଆସନରେ ବିଜୟୀ ହୋଇଛନ୍ତି। ତେବେ ହିମାଚଳରେ ବିଜେପି ଶାସନ କ୍ଷମତା ଅକ୍ତିଆର କରିଥିଲେ ମଧ୍ୟ ଦଳର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ପ୍ରେମ କୁମାର ଧୁମାଲ ସୁଜନପୁର ଆସନରେ କଂଗ୍ରେସ ପ୍ରାର୍ଥୀଙ୍କଠାରୁ ହାରିଯାଇଛନ୍ତି। ଅନ୍ୟପକ୍ଷରେ ହିମାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂ ଓ ତାଙ୍କ ପୁଅ ବିକ୍ରମାଦିତ୍ୟ ସିଂ ବିଜୟୀ ହୋଇଛନ୍ତି। ହିମାଚଳରେ ମୁଖ୍ୟମନ୍ତ୍ରୀ ବୀରଭଦ୍ର ସିଂ ଦୁର୍ନୀତିରେ ଛନ୍ଦି ହୋଇ ପଡ଼ିବା କଂଗ୍ରେସ ପାଇଁ ବୁମେରାଙ୍ଗ ହୋଇଛି।
पार्टी ने बहुत बड़ी जीत प्राप्त की है, इसलिए पार्टी के सभी कार्यकर्ताओं को, नेतृत्व को बहुत बहुत बधाई देता हूं और आशा करता हूं जो सरकार बनेगी वो प्रदेश में शानदार काम करेगी।
जिम्मेदारी की प्रश्न नहीं है, ये सबकी जिम्मेदारी है, क्योंकि I was a chief minister, I was leading the party here, so it is my responsibility also.
ହିମାଚଳରେ ବିଜେପି ସରକାର 5 ବର୍ଷ ପରେ ଟ୍ରେଣ୍ଡ ବଦଳିଛି। 5 ବର୍ଷ ପରେ ବିଜେପି ସରକାର ପୁଣି ଆସିଛି ଏବଂ ସେଲିବ୍ରେସନର ମାହୋଲ ବନିଛି। ହିମାଚଳ ପ୍ରଦେଶରୁ ନୀତିନଙ୍କ ସହ ଶିବାନନ୍ଦ ରାଉତ, ଓଟିଭି।
ସେପଟେ ଗୁଜରାଟ ଓ ହିମାଚଳ ପ୍ରଦେଶ ବିଜୟକୁ ବିକାଶର ବିଜୟ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
विकास के रास्ते को चुना, विकास के मार्ग से ही जन सामान्य की समस्याओं का समाधान होगा। वैश्विक स्पर्धा के युग में भारत को अगर आगे जाना है तो भारत ने भी विकास की नई ऊंचाइयों को पार करना ही होगा।
ତ ଗୁଜରାଟ ଓ ହିମାଚଳ ପ୍ରଦେଶରେ ବିଜେପି କ୍ଷମତାକୁ ଆସିବା ପରେ ଓଡ଼ିଶାରେ କ'ଣ ରହିବ ଏହାର ପ୍ରଭାବ, ତାକୁ ନେଇ ଚର୍ଚ୍ଚା। ଏମିତି ବି ପଞ୍ଚାୟତ ସଫଳତା ପରେ ବିଜେପିର ଫୋକସରେ ରହିଛି ଓଡ଼ିଶା। ଏଭଳି ସ୍ଥିତିରେ ବିଜେପି ମିଶନ 120 ପ୍ଲସ୍କୁ ସଫଳ କରିବା ଦିଗରେ ଗୁଜରାଟ ହିମାଚଳ ବିଜୟ ନୂଆ ବଳ ଦେଇଛି ବୋଲି ଚର୍ଚ୍ଚା ହେଉଛି। ଆଉ ପ୍ରଶ୍ନ ଉଠୁଛି, ଗୁଜରାଟରେ କଡ଼ା ଟକ୍କର ଦେଇଥିବା କଂଗ୍ରେସ ଓଡ଼ିଶାରେ ପୁରୁଣା ଅବସ୍ଥାକୁ ଫେରିବା ଆଉ ବିଜେଡି ନିଜ ଗଡ଼ ବଞ୍ଚାଇବା ପାଇଁ ଆଗକୁ ବଡ଼ ଚ୍ୟାଲେଞ୍ଜିଂ ହେବ।
ବିଜେପି ଦଳୀୟ କାର୍ଯ୍ୟାଳୟରେ ଚାଲିଛି ସେଲିବ୍ରେସନ। ନାଚ ଗୀତରେ ଝୁମୁଛନ୍ତି ବିଜେପି ନେତା ଓ କର୍ମୀ। ଏପଟେ ଖାଁ ଖାଁ ଲାଗୁଛି କଂଗ୍ରେସ ଭବନ। ଗୁଜୁରାଟ ଓ ହିମାଚଳ ପ୍ରଦେଶର ଫଳାଫଳ ବିଜେପି ସପକ୍ଷରେ ଯାଇଥିବାରୁ ଦଳକୁ ମିଳିଛି ନୂଆ ସଞ୍ଜୀବନୀ। ତେବେ ବିଜେପି ସପକ୍ଷରେ ସୃଷ୍ଟି ହୋଇଥିବା ମାହୋଲରୁ ଲାଭ ଉଠାଇବାକୁ ହେଲେ ପ୍ରସ୍ତୁତ କରିବାକୁ ହେବ ସ୍ୱତନ୍ତ୍ର ରଣନୀତି। 17 ବର୍ଷ ଧରି କ୍ଷମତାରେ ଥିବା ବିଜେଡିକୁ ଟକ୍କର ଦେବାକୁ ଗୁଜୁରାଟ ଫଳ କେତେ ବଳ ଦେବ ସେ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ତେବେ ବିଜେପି କହିଛି ଏହାର ନିଶ୍ଚିତ ପ୍ରଭାବ ପଡ଼ିବ, ମିଶନ 120 ପାଇଁ ଏହା ସହଯୋଗ କରିବ।
ନରେନ୍ଦ୍ର ମୋଦିଜୀଙ୍କ ପ୍ରତି ଓଡ଼ିଶାରେ ସବୁଠୁ ଅଧିକା ଭରସା ଅଛି ବୋଲି ଏଇଟା ଆମର ବିଶ୍ୱାସ। ମାନନୀୟ ନରେନ୍ଦ୍ର ମୋଦିଙ୍କ ପ୍ରତି ଦେଶର ଯେଉଁ ଆସ୍ଥା ବଢୁଛି, ଓଡ଼ିଶାରେ ତାର ସବୁଠୁ ଅଧିକା ପ୍ରଭାବ ପଡ଼ିବ, ଏଇଟା ଆମର ବିଶ୍ୱାସ।
ଗୁଜୁରାଟ ହିମାଚଳ ସଫଳତା ପରେ ଦେଶରେ ବିଜେପି ଓ ଏହାର ସହଯୋଗୀ ଦଳ ଦ୍ୱାରା ଶାସିତ ରାଜ୍ୟ ସଂଖ୍ୟା 19ରେ ପହଞ୍ଚିଛି। କ୍ଷମତା ଦଖଲର ପରବର୍ତ୍ତୀ ଟାର୍ଗେଟ ରହିଛି ଓଡ଼ିଶା ଓ ପଶ୍ଚିମବଙ୍ଗ। ସେପଟେ କଂଗ୍ରେସ ବି ଗୁଜୁରାଟରେ ଜୋରଦାର ଟକ୍କର ଦେଇଛି। ତେଣୁ ଗୁଜୁରାଟ ଫଣ୍ଡାରୁ ପ୍ରେରଣା ନେଇ ରାହୁଲ ଗାନ୍ଧୀଙ୍କ ନୂଆ ନେତୃତ୍ୱରେ ଓଡ଼ିଶାରେ ଦଳ ତାର ଅବସ୍ଥା ସୁଧାରିବାକୁ ଉଦ୍ୟମ କରିବ। ଏଭଳି ସ୍ଥିତିରେ ଗଡ଼ ବଞ୍ଚାଇବାକୁ ବିଜେଡି ମଧ୍ୟ ମାହୋଲ ବନାଇକି ରଖିବାକୁ ଚାହୁଁଛି। ଡିସେମ୍ବର 26 ଦଳର ପ୍ରତିଷ୍ଠା ଦିବସରେ ବିଜେଡି ଆଗାମୀ ଦିନର ବିକାଶ ଯାତ୍ରା ଆରମ୍ଭ କରିବ।
ଯାହା ଆଶା କରୁଥିଲା ଭାରତୀୟ ଜନତା ପାର୍ଟି ଗୁଜୁରାଟରେ ସରକାର କଲେ ମଧ୍ୟ ତାର ଫଳାଫଳ ନୈରାଶ୍ୟଜନକ ନିଶ୍ଚିତ ହେଇଛି। ଆପଣମାନେ ଦେଖିଛନ୍ତି, ଆଉ ମୋଦି ଲହର ଭାରତବର୍ଷରେ ନାହିଁ, ତେଣୁ ମୋଦି ଲହର ବୋଲି ଆପଣ କହିପାରିବେ। ଓଡ଼ିଶା ପରିପ୍ରେକ୍ଷୀରେ ଏହାର କୌଣସି ଇମ୍ପାକ୍ଟ ନାହିଁ।
କଂଗ୍ରେସ କିଛି ଖରାପ କରିନି। ଆମେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ନ କରିପାରୁ, କିନ୍ତୁ ଆମେ ବ୍ୟାକଫୁଟ୍ର ନୁହଁ, ଆମେ ଠିକ୍ ଅଛି। କଂଗ୍ରେସର ମନୋବଳ କଂଗ୍ରେସର ବଢ଼ିଛି, ଓଡ଼ିଶାରେ ତାକୁ ପ୍ରଭାବିତ କରିବନି।
2018 ଅର୍ଥାତ୍ ଆସନ୍ତା ବର୍ଷ କର୍ଣ୍ଣାଟକ, ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ, ମିଜୋରାମର ନିର୍ବାଚନ ପରେ ଓଡ଼ିଶାର ପାଳି ପଡ଼ିବ। ତେବେ ଏସବୁ ରାଜ୍ୟରେ ଯଦି ବିଜେପି ଜିତେ, ତେବେ ଏହାର ଏକ ବଡ଼ ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ବୋଲି ଆଶା କରାଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ନ୍ୟୁଜ୍ ଆଟ୍ 9ରେ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ମହାନଦୀ ପ୍ରସଙ୍ଗରେ ସଂସଦର ଉଭୟ ଗୃହରେ ଆଲୋଚନା ପାଇଁ ନୋଟିସ୍ ଦେଇଛି ବିଜେଡି। ଲୋକସଭାରେ ମୁଲତବୀ ନୋଟିସ୍ ଜରିଆରେ ମହାନଦୀ ପ୍ରସଙ୍ଗରେ ଆଲୋଚନା ଚାହିଁଛି ବିଜେଡି। ହେଲେ ଆଜି ତାହା ଗ୍ରହଣ ହୋଇପାରି ନାହିଁ। ସେହିପରି ରାଜ୍ୟସଭାରେ ମଧ୍ୟ ଏହି ପ୍ରସଙ୍ଗରେ ଧ୍ୟାନ ଆକର୍ଷଣ କରି ନୋଟିସ୍ ଦିଆଯାଇଛି। ସେପଟେ ସ୍ୱତନ୍ତ୍ର ମହାନଦୀ ଟ୍ରିବ୍ୟୁନାଲ ଗଠନ ଦାବିରେ ମହାନଦୀ ବଞ୍ଚ ଆନ୍ଦୋଳନ ପକ୍ଷରୁ ଆଜିଠାରୁ ସଂସଦ ଭବନ ଆଗରେ ସର୍ବଦଳୀୟ ସତ୍ୟାଗ୍ରହ ଆରମ୍ଭ ହୋଇଛି। କେନ୍ଦ୍ର ସରକାରଙ୍କ ମନୋମୁଖୀ କାର୍ଯ୍ୟ ପ୍ରତିବାଦରେ ଆନ୍ଦୋଳନ ଚାଲିଛି। ଏଥିରେ ରାଜ୍ୟର ବିଭିନ୍ନ ରାଜନୈତିକ ଦଳ ସାମିଲ ହୋଇଛନ୍ତି। ଆଜିର ସତ୍ୟାଗ୍ରହରେ ସ୍ୱାମୀ ଅଗ୍ନିବେଶ ସାମିଲ ହୋଇଥିଲେ।
ମହାନଦୀ ଉପରେ ଆଜି ଆମ ଦଳ ବିଜେଡି ଆଡଜର୍ନମେଣ୍ଟ ମୋସନ ଦେଇଛି, ଆଜି ଆଡମିଟ୍ ହେଇନାହିଁ। କାଲି ପରଦିନ ମଧ୍ୟ ଲୋକସଭାରେ ୟାକୁ ଜାରି ରଖାଯିବ ଏବଂ ସଂସଦ ବାହାରେ ବି ଯେଉଁ ପ୍ରୋଟେଷ୍ଟ କରାଯାଉଛି ତା ମାଧ୍ୟମରେ, ଅନ୍ୟ ମାଧ୍ୟମରେ ଏଇଟା ଓଡ଼ିଶାର ହିତ ପାଇଁ ଯାହା ପଦକ୍ଷେପ ନେବାକୁ ପଡ଼ିବ ସବୁ ସାଂସଦମାନେ ବିଜେଡିର ମିଶିକି କରୁଛୁ।
ଲୋକସଭାରେ ଆଡଜର୍ନମେଣ୍ଟ ମୋସନ ପାଇଁ ଦିଆହେଇଛି ଏବଂ ରାଜ୍ୟସଭାରେ ଆପଣଙ୍କର କଲିଂ ଆଟେନସନ୍ ଆଉ ସର୍ଟ ନୋଟିସ୍ ମୁଭମେଣ୍ଟ ପାଇଁ ଦିଆହେଇଛି।
ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟ ସରକାରଙ୍କ ଫୋକସରେ ଆଦିବାସୀ। ପ୍ରଥମେ ଟ୍ରାଇବାଲ କାଉନସିଲ ଆଉ ଏବେ ଯୁବ ଓ ଛାତ୍ରଙ୍କ ଉପରେ ଆଖି। ଖାସ୍ ଏଥିପାଇଁ ଦେଶର ପ୍ରଥମ ରାଜ୍ୟ ଭାବେ ବିଜେଡି ସରକାର ଆରମ୍ଭ କରିଛନ୍ତି ଜନଜାତି କ୍ରୀଡ଼ା ପ୍ରତିଯୋଗିତା। ଆଜି ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଯୋଗେ ସଚିବାଳୟରୁ ଏହାର ଉଦ୍ଘାଟନ କରିଛନ୍ତି। ଲୁକାୟିତ ଜନଜାତି କ୍ରୀଡ଼ା ପ୍ରତିଭାଙ୍କୁ ସାମ୍ନାକୁ ଆଣିବାକୁ ଏଭଳି କାର୍ଯ୍ୟକ୍ରମର ଲକ୍ଷ୍ୟ ବୋଲି ସରକାର କହୁଥିବା ବେଳେ 17 ବର୍ଷର ଶାସନ ପରେ ଏଭଳି ଆୟୋଜନକୁ ନେଇ କିନ୍ତୁ ରାଜନୈତିକ ଗନ୍ଧ ବାରିଛନ୍ତି ବିରୋଧୀ।
ବିଶ୍ୱସ୍ତରରେ ଓଡ଼ିଶା ପାଇଁ ଗୌରବ ଆଣିବେ ଜନଜାତି କ୍ରୀଡ଼ାବିତ୍। ଏହି ଲକ୍ଷ୍ୟରେ ବ୍ଲକସ୍ତରୀୟ ଜନଜାତି କ୍ରୀଡ଼ାରେ ଭାଗ ନେଇଛନ୍ତି ପ୍ରତିଯୋଗୀ। ଚାଲିଛି ଦୌଡ଼କୁଦ। ଏ ଦୃଶ୍ୟ ସୁନ୍ଦରଗଡ଼ ସଦର କ୍ରୀଡ଼ା ସଂସଦ ଖେଳ ପଡ଼ିଆର। ଭୁବନେଶ୍ୱରରୁ ମୁଖ୍ୟମନ୍ତ୍ରୀ ଭିଡିଓ କନଫରେନ୍ସିଂ ଯୋଗେ ଶୁଭାରମ୍ଭ କରିବା ପରେ ଚାଲିଛି ବିଭିନ୍ନ ପ୍ରତିଯୋଗିତା। ରାଜ୍ୟର 119ଟି ଜନଜାତି ଅଧ୍ୟୁଷିତ ବ୍ଲକ ସମେତ 195ଟି ଅଣ ଜନଜାତି ଅଧ୍ୟୁଷିତ ବ୍ଲକ, ସବୁଠି ଏକାସାଙ୍ଗେ ଚାଲିଛି କ୍ରୀଡ଼ା ପ୍ରତିଯୋଗିତା। ପ୍ରତିଯୋଗିତାରେ ଏକକ ବିଭାଗରେ ଦୌଡ଼କୁଦ ଓ ତୀରନ୍ଦାଜକୁ ରଖାଯାଇଥିବା ବେଳେ ଦଳଗତ ପ୍ରତିଯୋଗିତାରେ ରହିଛି ଫୁଟବଲ, ହକି, କବାଡ଼ି, ଖୋଖୋ ଓ ଭଲିବଲ ଭଳି ଇଭେଣ୍ଟ।
I am delighted to have inaugurated the Tribal Sports Mission today. This is a pioneering effort on the state government's part. I'm sure the tribal children will do very well.
ଏଭଳି ଜନଜାତି କ୍ରୀଡ଼ା ଆୟୋଜନରେ ଓଡ଼ିଶା ଦେଶର ପ୍ରଥମ ରାଜ୍ୟ ବୋଲି କହିଛନ୍ତି ସରକାର। ତେବେ 17 ବର୍ଷର ଶାସନ ପରେ ଏଭଳି କ୍ରୀଡ଼ାକୁ ନେଇ କିନ୍ତୁ ରାଜନୈତିକ ଗନ୍ଧ ବାରିଛନ୍ତି ବିରୋଧୀ। ବିଜେପି କହିଛି, ପ୍ରଥମେ ଟ୍ରାଇବାଲ କାଉନସିଲ ଓ ଏବେ ଯୁବ ଓ ଛାତ୍ର ଆଦିବାସୀଙ୍କ ଉପରେ ଆଖି ରଖିଛି ବିଜେଡି ସରକାର। ଏହା କେବଳ ଭୋଟ ବ୍ୟାଙ୍କ ବଢ଼ାଇବା ଛଡ଼ା ଅନ୍ୟ କିଛି ଭିଜନ ନୁହେଁ ବୋଲି କହିଛି ଦଳ।
ଯେହେତୁ ଏଇ ଖେଳକୁ ସେମାନେ ଦେଉଛନ୍ତି ଦୃଷ୍ଟି, ତ ସେଥିପାଇଁ ଆମେ ବହୁତ ବହୁତ ଧନ୍ୟବାଦ ଦେବି କି ଜନଜାତି ସ୍ପୋର୍ଟସ୍ ପାଇଁ କିଛି କରିବାକୁ ଯାଉଛନ୍ତି, କିନ୍ତୁ ଏଟାକୁ ପଲିଟିକ୍ସରେ ମାନେ ପରିଣତ ନ କରାଗଲେ ଭଲ ହେବ।
ଭାରତବର୍ଷରେ ପ୍ରଥମ ସରକାର ହେଉଛନ୍ତି ଓଡ଼ିଶା ସରକାର, ଯିଏ ଏଭଳି କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ତେଣୁକରି ଯେଉଁ ପିଲାମାନେ ଏଥିରେ ଅଂଶଗ୍ରହଣ କରିବେ, ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ କାମନା କରୁଛୁ ଆମେ।
କ୍ରୀଡ଼ା ତ ସବୁ ବ୍ଲକରେ ଚାଲିଛି, ଆଦିବାସୀ ଅଣ ଆଦିବାସୀମାନଙ୍କ ଭିତରେ ସ୍ପୋର୍ଟସ୍ ଚାଲିଛି। ଏଇଟା ସ୍ୱତନ୍ତ୍ର ହିସାବରେ କରିବାର ଅର୍ଥ ହେଉଛି ଯେ କେବଳ ଆଦିବାସୀମାନଙ୍କୁ ନାଁ ପ୍ରଲୋଭିତ କରିବା ଏବଂ ଭୋଟ ଗଣିତ କରିବା। ଭୋଟ ଆକଳନ ଛଡ଼ା ୟାଙ୍କର ଭିଜନ ୟା ପଛରେ କିଛି ନାହିଁ। ଆଦିବାସୀ ଲୋକେ ଏହାଦ୍ୱାରା ପ୍ରଭାବିତ ହେବେନି, ରାଜ୍ୟରେ ତଲିତଲାନ୍ତ ହୋଇସାରିଲେଣି।
ସବ୍ ଜୁନିୟର, ଜୁନିୟର ଓ ସିନିୟର ସବୁ ବର୍ଗରେ ଚାଲିଛି ପ୍ରତିଯୋଗିତା। ଆସନ୍ତା ଜାନୁଆରୀରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ପରେ ଫେବୃଆରୀରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ମାଧ୍ୟମରେ ବେଷ୍ଟ ଖେଳାଳି ଚୟନ କରାଯିବ। Bureau report, OTV.
ଶ୍ରୀମନ୍ଦିରକୁ ମୋବାଇଲ କଟକଣାକୁ ନେଇ ବଢ଼ିଲା ବିବାଦ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେବାୟତଙ୍କୁ ଆଜି ସ୍ୱତନ୍ତ୍ର ମୋବାଇଲ ପ୍ରଦାନ ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ଏହି ମୋବାଇଲ ନ ନେବାକୁ ଅନ୍ୟ ସେବାୟତଙ୍କୁ ଆହ୍ୱାନ ଦେଇଛନ୍ତି ବରିଷ୍ଠ ସେବାୟତ ଦାମୋଦର ମହାସୁଆର। ଏନେଇ ସେ ମନ୍ଦିର ଭିତରେ ପୋଷ୍ଟର ଲଗାଇ ସେବାୟତମାନଙ୍କୁ ଶ୍ରୀମନ୍ଦିର ପ୍ରଶାସନଠାରୁ ମୋବାଇଲ ଫୋନ୍ ଗ୍ରହଣ କରିବାକୁ ବାରଣ କରିଛନ୍ତି। ଏହି ମୋବାଇଲ ସେବାୟତଙ୍କ ଗୋପନୀୟତାକୁ ପଦାରେ ପକାଇବ, ତେଣୁ ସେବାୟତମାନେ ନିଜ ଖର୍ଚ୍ଚରେ ବିନା କ୍ୟାମେରା ଥିବା ଫୋନ୍ ବ୍ୟବହାର କରିବାକୁ ପୋଷ୍ଟରରେ ଉଲ୍ଲେଖ କରାଯାଇଛି। ଏହାସହ ସେବାୟତଙ୍କ ଭଳି।
ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀଙ୍କୁ ମଧ୍ୟ ମୋବାଇଲ କଟକଣା ଜାରି କରିବାକୁ ପୋଷ୍ଟରରେ ଦାବି ହୋଇଛି। ସେପଟେ ସେବାୟତଙ୍କୁ ସ୍ୱତନ୍ତ୍ର ମୋବାଇଲ ଦେବା ଲାଗି ବିଭିନ୍ନ କମ୍ପାନୀ ପକ୍ଷରୁ ପଞ୍ଜୀକରଣ ଆରମ୍ଭ ହୋଇଥିବା ବେଳେ ଆଜି ମାତ୍ର 3 ଜଣ ସେବାୟତ ଏହି ମୋବାଇଲ ସମ୍ପର୍କରେ ବୁଝିବା ସହ ନାଁ ପଞ୍ଜୀକରଣ କରିଛନ୍ତି। ସେପଟେ ମନ୍ଦିର ପ୍ରଶାସନର ମୋବାଇଲକୁ ବିରୋଧ କରି ଲାଗିଥିବା ପୋଷ୍ଟର ସମ୍ପର୍କରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରାଇଭେସି ଆମର ଯେଉଁ ମାନେ ଗୁପ୍ତ କଥା ଆମେ କାହିଁକି ଆପଣଙ୍କ ହସ୍ତକୁ ଦେବୁ? ତେଣୁକରି ଆମେ ବିରୋଧ କରୁଛୁ ଯେ ମୋର ୟାର ସମ୍ପୂର୍ଣ୍ଣ ବିରୋଧ, ଏଣ୍ଟାୟାର ସେବାୟତଙ୍କର ସମ୍ପୂର୍ଣ୍ଣ ବିରୋଧ। ଆମେ ମନ୍ଦିରଠୁ ଆମେ ମୋବାଇଲ ମାନେ କିଣିବୁନି, ଖରିଦ କରିବୁନି। ଆମର ନିଜସ୍ୱ ପଇସାରୁ ଆମେ ଯେଉଁଠି ଆମର ମନ ଇଚ୍ଛା ସିମ୍ ଉପରେ ଆମେ ଇଏ ନେବୁ।
ଆଉ ମାତ୍ର ଦିନକ ପରେ ବାରବାଟୀରେ ଜମିବ ଫଟାଫଟ କ୍ରିକେଟର ମହାରୋମାଞ୍ଚ। ଏଥିପାଇଁ ଆଜି ଭୁବନେଶ୍ୱରରେ ପହଞ୍ଚିଛନ୍ତି ଉଭୟ ଭାରତ ଓ ଶ୍ରୀଲଙ୍କା ସ୍କ୍ୱାଡ୍। ଏୟାରପୋର୍ଟରେ ପହଞ୍ଚିବା ମାତ୍ରେ ଆଜି କ୍ରିକେଟରଙ୍କୁ ଦେଖିବା ପାଇଁ ଫ୍ୟାନ୍ଙ୍କ ଭିତରେ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ଏପଟେ ବୁଧବାର ଟକ୍କର ଲାଗି ପ୍ରସ୍ତୁତ ହୋଇଛି ବାରବାଟୀ। ସେହିଭଳି ଖେଳାଳିଙ୍କ ସୁରକ୍ଷା ଓ ଶାନ୍ତିପୂର୍ଣ୍ଣ ଭାବେ ମ୍ୟାଚ୍ ଆୟୋଜନ ଲାଗି କମିଶନରେଟ୍ ପୋଲିସ ବି ସବୁ ପ୍ରକାର ବନ୍ଦୋବସ୍ତ କରିଛି।
ଷ୍ଟାର ପ୍ଲେୟାରକୁ ପାଖରୁ ଦେଖିବାକୁ ରାଜଧାନୀରେ ଫ୍ୟାନ୍ଙ୍କ ଜବରଦସ୍ତ ଭିଡ଼। ଭୁବନେଶ୍ୱର ବିମାନବନ୍ଦର ନିକଟ ବ୍ୟାରିକେଡ୍ ବାହାରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇଛନ୍ତି ଶହ ଶହ କ୍ରିକେଟ ପ୍ରେମୀ। ଅପେକ୍ଷା କେତେବେଳେ ପହଞ୍ଚିବେ ଟିମ୍ ଇଣ୍ଡିଆର ସଦସ୍ୟ। ଦର୍ଶକଙ୍କ ଅପେକ୍ଷାର ଅନ୍ତ ଘଟିଥିଲା ଠିକ୍ ଦିନ 3ଟା 30 ମିନିଟ୍ରେ। ଦୁଇଟି ସ୍ୱତନ୍ତ୍ର ବସ୍ରେ ଏୟାରପୋର୍ଟରୁ ବାହାରିଥିଲେ ଦୁଇ ଦଳର ଖେଳାଳି। ପରେ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ କିଛି ସମୟ ପରେ ମେଫେୟାରରେ ପହଞ୍ଚିଥିଲେ ଟିମ୍ ଇଣ୍ଡିଆ ଓ ଟିମ୍ ଶ୍ରୀଲଙ୍କାର ସଦସ୍ୟ। ପାରମ୍ପରିକ ଯୋଡ଼ି ଶଙ୍ଖ ଆଉ ଢୋଲ ବାଦ୍ୟରେ ଦିଆଯାଇଥିଲା ସ୍ୱାଗତ ସମ୍ବର୍ଦ୍ଧନା। ସମସ୍ତ ଖେଳାଳି ଓ ଅତିଥିଙ୍କୁ ଫୁଲ ଚନ୍ଦନ ଦେଇ ପାଛୋଟି ନିଆଯାଇଥିଲା। ଏଠି ବି ନିଜ ପସନ୍ଦର ସେଲିବ୍ରିଟିକୁ ଦେଖିବାକୁ ଭିଡ଼ ଜମାଇଥିଲେ ଦର୍ଶକ। ତେବେ କିଛି ଫ୍ୟାନ୍ ବିରାଟକୁ ମିସ୍ କରିଥିଲେ ବି ରୋହିତ ଶର୍ମା ଓ ଏମ୍ଏସ୍ ଧୋନିଙ୍କ ନାଁ ନେଇ ଧୁମ୍ ମଚାଇଥିଲେ।
ନିଶ୍ଚୟ ଇଣ୍ଡିଆ ଧୋନି ଧୋନି ଧୋନି, ଗୋଟିଏ ପିଲା ଅଛି ଇଣ୍ଡିଆରେ ସେ। ଆମେ we need helicopter six from MS Dhoni.
MS ଧୋନିର ବହୁତ ବଡ଼ ଫ୍ୟାନ୍, ତ ବସ୍ ତାଙ୍କର ସର୍ଟସ୍ ଦେଖିବା, କଟକରେ କେମିତି ଖେଳିବେ ସିଏ, କେତେ ରନ୍ କରିବେ।
ରୋହିତ ଶର୍ମାଙ୍କ ଫାଷ୍ଟ ମୁଁ ଦେଖି ଚାଲିଛି, ତାଙ୍କର ଗୋଟେ ଭଲ ପାଇବା ହେଇଯାଇଛି, ସେଥିପାଇଁ ମୁଁ ତାଙ୍କ ପାଇଁ ବହୁତ ପାଗଳ।
ଏପଟେ ମ୍ୟାଚ୍ ଲାଗି ଖେଳାଳିଙ୍କ ପାଇଁ କାଲିଠୁ ସମ୍ପୂର୍ଣ୍ଣ ପୋଲିସ ଛାଉଣି ଭିତରେ ରହିବ ବାରବାଟୀ। ପୋଲିସ ଡିଜି ଆରପି ଶର୍ମା ଆଜି ବାରବାଟୀ ଯାଇ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି। ସନ୍ଧାନୀ କୁକୁର ଓ ମେଟାଲ ଡିଟେକ୍ଟର ସହାୟତାରେ ପଡ଼ିଆରେ ଟିକିନିକ୍ ଯାଞ୍ଚ କରିଛି କମିଶନରେଟ୍ ପୋଲିସ। ଏଥର ମ୍ୟାଚ୍ ବେଳେ ପଡ଼ିଆ ବାହାରେ ଓ ଭିତରେ ସୁରକ୍ଷା ସମ୍ଭାଳିବାକୁ ମୁତୟନ ହେବେ 63 platoon force.
In Barabati Stadium, there is a elaborate arrangement for proper checking and frisking of the spectators. The main objective is to ensure foolproof security of the players.
ବୁଧବାର ସନ୍ଧ୍ୟା 7ଟାରେ ବାରବାଟୀକୁ ଓହ୍ଲାଇବେ ଭାରତ ଶ୍ରୀଲଙ୍କା। ତା ପୂର୍ବରୁ ଗତକାଲି ଦୁଇଟି ପର୍ଯ୍ୟାୟରେ ପ୍ରାକ୍ଟିସ୍ କରିବେ ଉଭୟ ଦଳ। ଶ୍ରୀଲଙ୍କା ଟିମ୍ ସକାଳେ ଓ ଟିମ୍ ଇଣ୍ଡିଆ ଖେଳାଳି ଅପରାହ୍ନରେ ଅଭ୍ୟାସ କରିବେ। କାଲିର ଅଭ୍ୟାସ ମ୍ୟାଚ୍ ଦର୍ଶକ ବିନା ଟିକେଟ୍ରେ ଦେଖିପାରିବେ ବୋଲି ଓସିଏ କହିଛି।
ବାରବାଟୀ ଆମର ପ୍ରସ୍ତୁତ ହେଇସାରିଲାଣି, ପୁରା କମ୍ପ୍ଲିଟ୍ ହେଇସାରିଲାଣି। କାଲି ଫାଷ୍ଟ ଆୱାରରେ ଆସିବେ ଶ୍ରୀଲଙ୍କା ଟିମ୍, ସେକେଣ୍ଡ ଆୱାରରେ ଆସିବେ ଇଣ୍ଡିଆ ଟିମ୍। ଆମେ ଚାହୁଁଛୁ ବି ସ୍କୋର 160ରୁ 180 ଯଦି ହେଇଗଲା, ତାହେଲେ ଅଟୋମେଟିକାଲ ଖେଳ ଭଲ ହେବ, ଦର୍ଶକ ବି ଫୁଲ୍ ଏନ୍ଜୟ କରିବେ।
କଟକରୁ ଦେବାଶିଷ ମହାନ୍ତି, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ସହ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।